ଚାଷୀମାନଙ୍କୁ ବାରମ୍ବାର ହଇରାଣ ହରକତ ପରେ ଯେତେବେଳେ ସରକାର ବିଜୁ ଜନତା ଦଳ ଥିଲା ଏବଂ ନବୀନ ପଟ୍ଟନାୟକ ସରକାର ଥିଲା, ସେତେବେଳେ ଏଇ ଯେଉଁ ବିଜେପିର ଯେଉଁମାନେ କର୍ମକର୍ତ୍ତା କିମ୍ବା ନେତାଗିରି କରୁଛନ୍ତି କିମ୍ବା ସେମାନେ ରାଜରାସ୍ତାରେ ହଲ୍ଲା କଲେ, ଚାଷୀମାନଙ୍କୁ କଟନୀ ଛଟନୀ ହେଉଛି, ଧାନ କିଛି ବାହାର କରିଦିଆଯାଉଛି, ଓଜନରେ ମାରାତ୍ମକ ହେଉଛି ଏବଂ କାହିଁକି ଏମ୍ଏସ୍ପି ବଢ଼ୁନାହିଁ, ବାରମ୍ବାର ଆନ୍ଦୋଳନ ହେଲା। ଏବଂ ସେମାନେ ପୂର୍ବ ଯେଉଁ ବିଜେପି ସରକାର ଆସିବା ପୂର୍ବରୁ ସେ କହିଲେ ଆମେ ଏମ୍ଏସ୍ପି ବଢ଼େଇ ଦେବୁ, ଲୋକଙ୍କର ଅଧିକ ହେବ, ଲୋକଙ୍କର କୋଉ ବାଟେ କୋଉ ବାଟେ ଲୋକମାନେ ଟିକେ ଗ୍ରହଣ କଲେ। କିନ୍ତୁ ଏବେ ଦେଖିବେ, ସେତେବେଳେ ଯେଉଁମାନଙ୍କର ଧାନ ଜମି ଥିଲା, ସେ ଧାନ ଜମିରେ ଯେଉଁ କାଗଜ ଗୋଟେ ହୁଏ ଏବଂ ଗୋଟେ ଆସିବ, ମେସେଜ ଆସିବ କୋଉଠି ମୋବାଇଲ ଯେଉଁମାନେ ଟ୍ୟାଗ ହେଇଥିବ, ଯେଉଁମାନଙ୍କର 3 ଏକର ଜାଗା ମାନଙ୍କ ଗୋଟେ ପରିବାର ଅଛି, ଗୋଟେ ଭାଇ ଚାକିରି କରୁଛି, ଗୋଟେ ଭାଇ ବେପାର କରୁଛି, ଗୋଟେ ଭାଇ ଚାଷ କରୁଛି। 3 ଏକର ଜାଗାରେ ଯୋଉ ଭାଇଟି ଚାଷ କରୁଥିଲା, ସେଇ ଭାଇର 3 ଏକର ଜାଗାର କାଗଜ ଆସୁଥିଲା, କାରଣ 3 ଏକର ଜାଗା ତା ଭାଇମାନଙ୍କର ସହମତି ଥିଲା, ଚାଷ କରୁଥିଲା। ଏମାନେ କ'ଣ କରିଛନ୍ତି ଏବେ ଚାଷୀମାନଙ୍କୁ ହଇରାଣ କରିବା ପାଇଁ କରିଛନ୍ତି, ତାର ଅଂଶ ଯେତିକି, ମାନେ 3 ଏକର ତାର 1 ଏକର, 3 ଏକର ଜଣେ ଚାଷ କରିବ କିନ୍ତୁ ମଣ୍ଡିରେ ବିକିବ 1 ଏକରର, ଆଉ ଯିବ କୁଆଡ଼େ? ଇଏ ମିଲର ମାନଙ୍କ ସହିତ ସଲାସୁତୁରା, ମିଲର ମାନଙ୍କୁ କେମିତି ମୁନାଫା ମିଳିବ, ମିଲର ମାନେ କିନ୍ତୁ ଅଧିକ ଯୋଉ କିଣିବେ। ଏପର୍ଯ୍ୟନ୍ତ ମଣ୍ଡି ବି ଠିକ ଢଙ୍ଗରେ କୌଣସି ଜାଗାରେ ଚାଲୁନାହିଁ। ଚାଷୀ ସେଥି ଯୋଉ ରାସ୍ତାରେ ମଣ୍ଡି ପାଖକୁ ନ ଯାଇକି, ଯୋଉଠି ବିକ୍ରୟ କେନ୍ଦ୍ର ଧାନ ବିକ୍ରି ହବ ସେ କେନ୍ଦ୍ରକୁ ନ ଯାଇ ଏବଂ ଅନଲାଇନରେ ତାର କେମିତି ମେସେଜ ଆସିବ ମୋବାଇଲ କି, ତାର ଆସିଲେ ସେ ବିକିବ ଧାନ, ତା ବିଧି ବ୍ୟବସ୍ଥା ସରକାର କୌଣସି ପ୍ରକାର ଠିକ ଢଙ୍ଗରେ ନେଉନାହାନ୍ତି। ସେଠି କୃଷି ମନ୍ତ୍ରୀ ଯେ କେବି ସିଂ ଦେଓ, ସେ କ'ଣ କହୁଛନ୍ତି, ଚାଷୀମାନେ ରାଜରାସ୍ତାକୁ ଆସି ନୌଟଙ୍କି କରନ୍ତୁ ନାହିଁ। ଏ କ'ଣ ରାଜା ରାଜୁଡ଼ା ଶ୍ମଶାନ? ଚାଷୀଙ୍କୁ ତମେ କଟାକ୍ଷ କରିବ, ଚାଷୀଙ୍କୁ ଥଟ୍ଟା କରିବ, ନୌଟଙ୍କି ଗଲା। ଚାଷୀଙ୍କର ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଚାଷ କଲା, ତାର ମଣ୍ଡିରେ ପ୍ରାପ୍ୟ ପଇସା ପାଇବ ଏବଂ 800 ଟଙ୍କା ସରକାର ଗ୍ରହଣ କଲେ ଯେ ଠିକ ଅଛି, 800 ଟଙ୍କା ଅଧିକ ବଢ଼ିଛି, ଆମେ ବି ଧନ୍ୟବାଦ ଦଉଛୁ। କିନ୍ତୁ ଧାନ କେମିତି କମ୍ ବିକ୍ରି ହବ ତା ବ୍ୟବସ୍ଥା ଡେରି କରିଦେଲେ ମଣ୍ଡିକି ବ୍ୟବସ୍ଥା, ଧାନ ଅଳ୍ପ ବିକ୍ରି ହେବ, କାରଣ ସରକାରଙ୍କ ପାଖରେ ସେତିକି ପାଣ୍ଠି ନାହିଁ। ସରକାର ନା ଭାଷଣବାଜିରେ ଆସିଗଲେ ସରକାରକୁ ଯେ ଆମେ ଧାନ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 800 ଟଙ୍କା ଦେବୁ, କିନ୍ତୁ 800 ଟଙ୍କା ଦେବାର ବ୍ୟବସ୍ଥା ତାଙ୍କର ଠିକ ଢଙ୍ଗରେ ଆସିନାହିଁ। ଯେହେତୁ ସିଏ କହୁଛନ୍ତି କିଛି ଦିନ ଡେରି ହେଇଗଲେ, ସେ ଲୋକଟି ଯିଏ ଚାଷୀ ତାର ବିକ୍ରି ହେଇକି ବାହାରେ ମାର୍କେଟରେ ବିକିବ କିମ୍ବା ଅଲଗା ଲୋକକୁ ବିକିଦେବ, ବିକିଦେଲା ପରେ ଅଳ୍ପ ଲୋକଙ୍କୁ ସେ ବିକିବ, ମଣ୍ଡିରେ ଅଳ୍ପ ବିକିବ ଏବଂ ସରକାର ତ 800 ଟଙ୍କା ଦେବା ବ୍ୟବସ୍ଥା। ତେଣୁକରି ଆଗରୁ ଯୋଉ କଟନୀ ଛଟନୀ ବ୍ୟବସ୍ଥା ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ରାଜସ୍ଥାନ ଆନ୍ଦୋଳନ ହେଉଥିଲା, ଏବେ ଅନ୍ୟ ପ୍ରକାର ଦେଖନ୍ତୁ, ନାନା ପ୍ରକାର ଭାବରେ ଚାଷୀ ଆଜି ରାଜରାସ୍ତାରେ, କୃଷି ମନ୍ତ୍ରୀ ତାକୁ ସମାଧାନ ନ କରି ଯାଇ ଭାବୁଛନ୍ତି କଂସ ଦରବାରରେ ମୁଁ କହିଦେଲି ଯେ ନୌଟଙ୍କି କରୁଛି, ଏ ଭାବୁଛନ୍ତି ସେଇ କଂସ ଦରବାର ସମାଧାନ ହବ। ତାହା ନ କରି କେମିତି ବିଧି ବ୍ୟବସ୍ଥା ଚାଷୀ ତାର ପ୍ରାପ୍ୟ ପାଇବ, ଚାଷୀ ତାର 800 ଟଙ୍କା ଯୋଉ ବଢିଛି ବର୍ଦ୍ଧିତ ସେ ପଇସା ପାଇବ ଏବଂ ମଣ୍ଡି କେମିତି ସୁରୁଖୁରୁରେ ଚାଲିବ ଏବଂ ତାର ମେସେଜ ଠିକ ସେ ଆସିବ, ଅଂଶ ଭାଗ ନ କରିକି ଚାଷୀ ଯେତିକି ଅଂଶରେ ତା ଚାଷ କରିଛି ସେତିକି ଅଂଶରେ ତା ପ୍ରାପ୍ୟ ପାଇଲେ ମୋ ଚାଷୀଙ୍କ ଉନ୍ନତି ହେବ। ଚାଷୀଙ୍କ ପାଇଁ ସରକାର ଯାହା ବାହାବା ନେବା କଥା ସେ ବାହାବା ପାଇଁ ଚାଷୀମାନେ ଚିନ୍ତା ଭିତରେ ଅଛନ୍ତି, ଚିନ୍ତାଗ୍ରସ୍ତ ଭିତରେ ଅଛନ୍ତି। ତେଣୁ ଚାଷୀଙ୍କ କଥା ଯାହା ଯାହା ଅଛି ତାକୁ ତୁରନ୍ତ ସମାଧାନ କଲେ ଭଲ ହବ। ନିଶ୍ଚିନ୍ତ ଶୁଣନ୍ତୁ, ସେଇ କଥାଟା ମୁଁ କହିଲି, ମିଲର ମାଲିକ ମାନେ, ମିଲର ମାନେ କେମିତି ଅଧିକ ମୁନାଫା ପାଇବେ, ଅଧିକ ରୋଜଗାର କରିବେ, ଅଧିକ ପଇସା ତାଙ୍କର କେମିତି ହବ। କାହିଁକି ଦେଖନ୍ତୁ, ମିଲର ମାନ ଯେତେ ଡେରି ହବ ମଣ୍ଡି ବ୍ୟବସ୍ଥା, ମଣ୍ଡି ଯେତେ ଡେରି ହବ ବିକ୍ରି ହବ, ସେ ଲୋକ ବାଧ୍ୟ ହେଇକି ଚୋରାରେ ବିକିବ ତା ଧାନକୁ। ଧାନ ନ ବିକିଲେ ସେ କାହାଠୁ ଧାର ଉଧାର ଆଣିଥିବ, କୋଉଠି ସୋସାଇଟିରୁ ପଇସା ଆଣିଥିବ କି ହାତ ଉଧାରି ଆଣିଥିବ, ସେ ପଇସାଟା ସୁଝିବ ନା, କି ତାର ଗୋଟେ ଘରୋଇ କାର୍ଯ୍ୟକ୍ରମ କିଛି ଥିବା, ସାମାଜିକ କାର୍ଯ୍ୟ ତାକୁ ତୁଟେଇବ ସେ ଘର। ଚାଷୀଙ୍କୁ ବା ନାନା ପ୍ରକାର ଯୋଉ ହଇରାଣ କରାଯାଉଛି ତାକୁ ତୁରନ୍ତ ସମାଧାନ କରନ୍ତୁ। କୃଷି ମନ୍ତ୍ରୀ କଂସ ଦରବାରରେ ନକି ଜନପ୍ରତିନିଧିଙ୍କ ଜନତାଙ୍କ ଦରବାରରେ ତାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ।